ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବର ମିଠା ଆଚାର ରେସିପି ନେଇକି ଆସିଛି। ସମ୍ପୂର୍ଣ୍ଣ ଭାବେ ଆଜି ଆମେ ନୂଆ ପ୍ରକାର ଆମ୍ବର ମିଠା ଆଚାର ଦେଖିବା। ଆଜି ଆମେ ଗ୍ୟାସ୍ ନ ଜଳେଇକି ଏଇ ଆମ୍ବ ଆଚାରକୁ ବନେଇବା ଆଉ ୟାକୁ ଆମେ ବର୍ଷ ବର୍ଷ ଷ୍ଟୋର୍ କରିକି ରଖିପାରିବା। ତାକୁ ଖରାରେ ଦେଖେଇବା ଦରକାର ବି ନାହିଁ। ଖରାରେ ନ ଦେଖେଇକି ଆମେ ତାକୁ ବର୍ଷ ବର୍ଷ ଧରିକି ଷ୍ଟୋର୍ କରିକି ରଖିପାରିବା। ଜମା ବି ଆମ୍ବ ଆଚାର ଖରାପ ହେବନି। ତ ରେସିପିଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ରେସିପିଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 1 କେଜିର ଆମ୍ବ ନେଇଯାଇଛି। ଆମ୍ବକୁ ଭଲସେ ଧୋଇକି ନେଇ ଆସିଥିଲି। ଏଠି ମୁଁ ମିଠା ଆମ୍ବ ନେଇଛି। ଆମେ ଯେତେବେଳେ ମିଠା ଆଚାର ବନେଇବା, ତ ମିଠା ଆମ୍ବ ହିଁ ନେବା। ମାନେ ଯେମିତିକି କଞ୍ଚା ଆମ୍ବଟା ମିଠା ଲାଗୁଥିବ ଖାଇଲା ବେଳେ ପାଟିକୁ, ସେଇଭଳିଆ ମିଠା ଆମ୍ବ ନେବା ଆଉ ଫ୍ରେଶ୍ ଆମ୍ବ ଏଠି ନେବା। ଆମେ ଯଦି ଅଧିକ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତ ଫ୍ରେଶ୍ ଆମ୍ବ ହିଁ ନେବା। ଫ୍ରେଶ୍ ଆମ୍ବ କହିଲେ ମାନେ ସେଇ ଗୋଟେ ଦିନ କି 2 ଦିନ ଭିତରେ ଆମେ ଯେଉଁ ଆମ୍ବଟା ତୋଳା ହେଇଥିବ, ସେଇ ଆମ୍ବଟାକୁ ହିଁ ନେବା। ମୁଁ ଆମ୍ବକୁ ତୋଳିକି ଏଠି ଧୋଇକି ତାକୁ ତାର ଚୋପା ବି ଛଡ଼େଇ ନେଇଛି। ଆମେ ତାକୁ ବର୍ତ୍ତମାନ ପିସ୍ ପିସ୍ କରିକି କାଟି ନେବା। ଆପଣମାନେ ଯଦି ବଡ଼ ସାଇଜ୍ର କରିବା ପାଇଁ ଚାହୁଁଥିବେ, ବଡ଼ ସାଇଜ୍ର କରିବେ କି ଛୋଟ ସାଇଜ୍ର କରିବା ପାଇଁ ଚାହୁଁଥିବେ, ଛୋଟ ସାଇଜ୍ର କରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆମ୍ବକୁ କାଟି ନେଇଛି। ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ଆମ୍ବଟାକୁ ଭଲସେ ଧୋଇ ନେବେ, ପୋଛିବେ, ତାପରେ ତାକୁ ଚୋପା ଛଡ଼େଇକି ଏଇଭଳି ଆମେ କାଟି ନେବା। କାଟି ସାରିଲା ପରେ ତାକୁ ଧୋଇବେନି। ଅଧିକ ପାଣି ରହିଗଲେ ଆମ୍ବଟା ବହୁତ ଜଲ୍ଦି ଖରାପ ହେଇଯାଇଥାଏ। ତ ଆମେ ଆଗ ଧୋଇକି ପୋଛି ନେବା, ତାପରେ ଆମ୍ବଟାକୁ ଆମେ କାଟି ନେବା। ଏଠି ମୁଁ ଏଇଭଳିଆ ମିଡ଼ିୟମ୍ ସାଇଜ୍ର କାଟିଛି, ନା ବେଶୀ ବଡ଼ କରିଛି ନା ବେଶୀ ଛୋଟ କରିଛି। ଏଠି ମୁଁ ତିନିଟା ଆମ୍ବ ଏଇଭଳିଆ କାଟି ନେଇଛି। ମାନେ ମୁଁ ପାଞ୍ଚଟା ଆମ୍ବ ନେଇଥିଲି, ପାଞ୍ଚଟା ଆମ୍ବରୁ ତିନିଟା ଆମ୍ବ ମୁଁ ପିସ୍ ପିସ୍ କରିକି କାଟିକି ନେଇଯାଇଛି। ଆଉ ଦୁଇଟା ଆମ୍ବ ମୁଁ ରଖିଥିଲି। ତାକୁ କ'ଣ କରିବି ନା, ଏଠି ମୁଁ ଗୋଟେ କୋରାରେ ଏଇଭଳିଆ ତାକୁ କରିନେବି। ଏଠି ବେଶୀ କୋରା, ବେଶୀ ଛୋଟ କୋରା ନେବେନି। ଏଇଭଳିଆ ମାନେ ଅଧିକ ମୋଟା ଥିଲେ ବି ଚଳିବ, କିନ୍ତୁ ପୁରା ସରୁଟା ଯେଉଁଟା ସେଟା ନେବେନି। ଏଟା ମୋର ମିଡ଼ିୟମ୍ ସାଇଜ୍ଟା ଅଛି। ଏଠି ଦେଖନ୍ତୁ, ଏଠି ବହୁତ ମୋଟା ନାହିଁ କି ବହୁତ ପତଳା ନୁହଁ, ଏଟା ପୁରା ମିଡ଼ିୟମ୍ ସାଇଜ୍ର କୋରାଟା। ତ ମୁଁ ସବୁଗୁଡ଼ାକୁ ସେଇଭଳିଆ ସେଇଥିରେ କରି ନେଇଥିଲି, ମାନେ ଦୁଇଟା ସାରା ଆମ୍ବକୁ ମୁଁ ସେଇଥିରେ କରି ନେଇଥିଲି। ବର୍ତ୍ତମାନ ଆମେ କ'ଣ କରିବା ନା, ଅଲଗା ଅଲଗା ରଖିବା। ଆମେ ଯେଉଁ ପିସ୍ ପିସ୍ କରିକି ରଖିଥିଲେ ଯେଉଁ ଆମ୍ବ, ତାକୁ ଅଲଗା ରଖିବା ଆଉ ସେ କୋରା ଆମ୍ବଟାକୁ ଅଲଗା ରଖିବା। ଏଠି ମୁଁ ଦୁଇଟା ଜାଗାରେ ଅଲଗା ଅଲଗା ନେଇଯାଇଛି। ସେଥିରେ ତାପରେ ଆମେ ଲୁଣ ପକାଇ ନେବା। ଏଠି ମୋର ଯେଉଁ କଟା ଆମ୍ବଟା ଅଧିକ କ୍ୱାଣ୍ଟିଟିର ଥିଲା, ସେଥିପାଇଁ ମୁଁ ତାକୁ 2 ଟି ସ୍ପୁନ୍ର ଲୁଣ ନେଇଛି। ଆଉ ଯେଉଁ ଆର ଆମ୍ବଟାକୁ ମୁଁ 1.5 ଟି ସ୍ପୁନ୍ର ମୁଁ ଲୁଣ ନେଇଛି। ତାପରେ ଦୁଇଟା ସାରାରେ ମୁଁ ଗୋଟେ ଗୋଟେ ଟି ସ୍ପୁନ୍ର ହଳଦୀ ମଧ୍ୟ ଦେଇଦେଇଛି। ହଳଦୀ ଦେଇ ସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା, ଯେମିତିକି ଲୁଣ ହଳଦୀ ସବୁଆଡ଼େ ଭଲସେ ଖେଳେଇ ହେଇଯିବ। ଆମେ ଦୁଇଟା ସାରା ଆମ୍ବକୁ, ମାନେ ଦୁଇ ପ୍ରକାର ସାରା ଆମ୍ବକୁ ଆମେ ଭଲସେ ଲୁଣ ହଳଦୀ ଗୋଳେଇ ନେବା। ଏଠି ମୁଁ ଦୁଇଟା ସାରା ଆମ୍ବକୁ ଭଲସେ ଲୁଣ ହଳଦୀ ଗୋଳେଇ ନେଇଛି। ତାପରେ ତାକୁ ଆମେ ଘୋଡ଼ଣୀ ଘୋଡ଼େଇକି ତାକୁ ଓଭରନାଇଟ୍ ପାଇଁ ଆମେ ରଖିଦେବା, ମାନେ 8ରୁ 10 ଘଣ୍ଟା ପାଇଁ ତାକୁ ଆମେ ସେମିତି ରଖିଦେବା। ସେମିତି ରଖିଦେଲେ ତାର ଯେଉଁ ଖଟା ଅଂଶଟା ଆମ୍ବରୁ ବାହାରି ଯାଇଥାଏ। ଏଠି ମୁଁ ପୁରା ଓଭରନାଇଟ୍ ପାଇଁ ରଖିଦେଇଥିଲି। ତାପରେ ତା ନେକ୍ସଟ ଡେ ଏଠି ଦେଖନ୍ତୁ, ଆମ୍ବରୁ ପୁରା ତାର ଖଟା ପାଣିଟା ବାହାରି ଯାଇଛି। ଖଟା ପାଣିଟା ବାହାରି, ଏମିତି ଖଟା ପାଣିଟା ବାହାରି ଗଲେ ଆମର ଯେଉଁ ମିଠା ଆମ୍ବ ଆମେ ବନାଉଛନ୍ତି, ତ ଆମ୍ବଟା ଭଲସେ ମିଠା ଲାଗିଥାଏ ଆଉ ଜମା ବି ଖଟା ଲାଗିବନି। ଯାହା ବି ଟିକେ ଅଧେ ଖଟା ଅଂଶ ରହିଯାଇଥିବ, ସେଇଟା ପୁରା ବାହାରିଯିବ। ତ ମିଠା ଆମ୍ବଟା ମିଠା ହିଁ ଲାଗିଲେ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ଆମ୍ବରୁ କେତେ ସାରା ପାଣି ବାହାରି ଯାଉଛି। ଆମେ ଯେଉଁ ଲୁଣ ହଳଦୀ ପକାଇ ଦେଇଥିଲେ, ସେଥିପାଇଁ ଆମ୍ବରୁ ବହୁତ ସାରା ପାଣି ବାହାରି ଯାଉଛି ଏଠି। ତ ଆମ୍ବରୁ ଆମେ ପୁରା ଆହୁରି ଭଲସେ ସେ ପାଣି ଗୁଡ଼ାକୁ ସବୁ ବାହାର କରି ନେବା। ପୁରା ଚିପୁଡ଼ିକି ଆମେ ଯେତେ ଆଉ ଅଛି ଏକ୍ସଟ୍ରା ପାଣି ସବୁ ବାହାର କରି ନେଇବା। ଯେତିକି ସମ୍ଭବ ଆମେ ଖଟା ପାଣିଟାକୁ ବାହାର କରି ନେଇଯିବା ଏଠି ଚିପୁଡ଼ିକି। ଏଥିରେ ଯେତିକି ସମ୍ଭବ ସବୁ ପାଣିକୁ ଆମେ ଚିପୁଡ଼ିକି ବାହାର କରି ନେଇଯିବା, ଯେତିକି ସମ୍ଭବ। ତ ମୁଁ ଫାଷ୍ଟରୁ କହିଥିଲି କି ଆମେ ବିନା ଗ୍ୟାସ୍ ଜଳେଇକି ଆଜି ଆମ୍ବ ଆଚାର ବନେଇବା, ଆମ୍ବର ମିଠା ଆଚାର। ତ ଆମକୁ ଏଠି ଗ୍ୟାସ୍ ଜଳେଇଥାନ୍ତେ ଯଦି ଆମେ, ତାହେଲେ ସେଥିରେ ଆମର ଯାହା ପାଣି ବାହାରିଥାନ୍ତା। କିନ୍ତୁ ଏଠି ଆମେ ଗ୍ୟାସ୍ ଯେହେତୁ ଜଳଉନାହାନ୍ତି, ଆମେ ସେମିତି ହିଁ ମିଠା ଆଚାର ବନାଉଛନ୍ତି, ତ ପାଣି ଏଠି ବିଲକୁଲ ନ ରହିଲେ ହିଁ ଭଲ।
ତ ପାଣି ଯେମିତିକି ନ ରହିବ, ସେଇଭଳିଆ ହିଁ ଚେଷ୍ଟା କରିବେ। ସେଥିରେ ମୁଁ ଏଠି କ'ଣ କରିଥିଲି, ସବୁ ପାଣି ଗୁଡ଼ାକୁ ବାହାର କରି ନେଇଥିଲି। ତାପରେ ପୁଣି ଆଉ ଥରେ ଗୋଟେ ଟ୍ରେରେ ତାକୁ ଶୁଖେଇ ନେଇଥିଲି। ତାକୁ ପୁଣି ଆଉ ଥରେ ଆମେ 3-4 ଘଣ୍ଟା ପାଇଁ ଫ୍ୟାନ୍ ତଳେ ଶୁଖେଇଦେବା। ଏଠି ଖରାରେ ଜମା ଶୁଖେଇବେନି। ଖରାରେ ଶୁଖେଇଦେଲେ ତାର କଲର୍ଟା ଉଡ଼ି ଯାଇଥାଏ। ତ ସେଥିପାଇଁ ମୁଁ ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି 3-4 ଘଣ୍ଟା ପାଇଁ। ତାକୁ ଆମେ କ'ଣ କରିବା ନା, ଗୋଟେ ଟ୍ରେ ହଉ କି ଥାଳି ସାହାଯ୍ୟରେ ତାକୁ ଆମେ ପୁରା ପତଳା ଲେୟର୍ କରିକି ଶୁଖେଇ ନେବା, ଯେମିତିକି ଭଲସେ ତ ପବନ ବାଜିବ ଆଉ ତାର ଯେଉଁ ଉପର ମଶ୍ଚରଟା ଟିକେ ଭଲସେ ମରିଯିବ। ଆମେ ପୁରା ଶୁଖେଇବାନି, ଯେମିତିକି ପୁରା କଡ଼ା କରିକି ଖରାରେ ଶୁଖାନ୍ତି, ସେଇଭଳିଆ ଶୁଖେଇବାନି। ତାର ଉପର ମଶ୍ଚରଟା ଯେମିତି ମରିଯିବ, ସେଇ ଟାଇପ୍ର ଆମେ ଏଠି ଦେଖନ୍ତୁ, ହାତରେ ମୋର ପାଣି ହିଁ ଲାଗୁନି। ଖାଲି ଉପର ପାଣି ଅଂଶଟା ଆମେ ତାକୁ ମାରିଦେବା। ଏଠି ମୁଁ ମଝିରେ ମଝିରେ ତାକୁ ଟିକେ ହାତ ମାରି ନେଉଥିଲି। ଯେତେବେଳେ ଶୁଖୁଥିଲା, ତାକୁ ମଝିରେ ମଝିରେ ମୁଁ ଟିକେ ହାତ ମାରି ନେଉଥିଲି। ତ ଏପଟ ସେପଟ ହେଇଗଲେ ତାର ପାଣି ଅଂଶଟା ଚାରିଆଡ଼ୁ ଟିକେ ଭଲସେ ଶୁଖିଯିବ। ତାପରେ ଏପଟେ ଆମେ ଆଚାର ପାଇଁ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ହାଫ୍ କପ୍ରୁ ଟିକେ କମ୍ ନେଇଥିଲି ୟେଲୋ ସୋରିଷ ଆଉ ବ୍ଲାକ୍ ସୋରିଷ ମିଶେଇକି। ତାପରେ 1 ଟେବୁଲ୍ ସ୍ପୁନ୍ର ମୁଁ ମେଥି ଦାନା ନେଇଛି ଆଉ 1/3 କପ୍ର ମୁଁ ଏଠି ଗୋଟା ଧନିଆ ନେଇଛି ଆଉ 1/3 କପ୍ର ଏଠି ମୁଁ ପାନମଧୁରୀ ନେଇଛି। ଆମେ ଧନିଆ ଆଉ ପାନମଧୁରୀର କ୍ୱାଣ୍ଟିଟିଟା ସେମ୍ ରଖିବା। ଏଠି ପାନମଧୁରୀଟା ଟିକେ ଅଧିକ ନେଲେ ବି ଚଳିବ। ଯେହେତୁ ମିଠା ଆଚାର, ପାନମଧୁରୀଟାକୁ ଜମା ବି ସ୍କିପ୍ କରିବେନି। ସେଥିରୁ ବହୁତ ସୁନ୍ଦର ଫ୍ଲେଭର ବି ଆସିଥାଏ, ତା ସାଙ୍ଗକୁ ବହୁତ ସୁନ୍ଦର ବାସ୍ନାଟା ବି ଆସିଥାଏ ମିଠା ଆଚାରର। ତାପରେ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତିକି ଆମ ହାତକୁ ଗରମ ଗରମ ଲାଗିବ। ତାକୁ ଜମା ବି କଡ଼ା କରିକି ଭାଜିବେନି। ଏଠି ଦେଖନ୍ତୁ, ମୁଁ ହାତରେ ଧରି ପାରୁଛି। ସେଇଭଳିଆ ଗରମ ହେବା ଯାଏଁ ଆମେ ତାକୁ ଭାଜି ନେବା। ତାପରେ ମୁଁ ତାକୁ ଥଣ୍ଡା କରି ନେଇଥିଲି ଆଉ ଗ୍ରାଇଣ୍ଡ କରି ନେଇଥିଲି। ଗ୍ରାଇଣ୍ଡ ବି ଆମେ ଏମିତି ଦରଦରା କରିକି ଗ୍ରାଇଣ୍ଡ କରିନେବା। ତାକୁ ପୁରା ପିଙ୍କ କରିକି ଗୁଣ୍ଡ କରିବେନି। ତ ଏମିତି ଦରଦରା ଥିଲେ ହିଁ ଆଚାରଟାରେ ବେଶୀ ଭଲ ଲାଗିଥାଏ। ତାପରେ ସେଇଥିରେ ମୁଁ 2 ଟେବୁଲ୍ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ର ମୁଁ ଏଠି ହେଙ୍ଗୁ ପକାଇଛି ଆଉ 1 ଟେବୁଲ୍ ସ୍ପୁନ୍ର ଲୁଣ ପକାଇଛି। ସେଇ ସବୁ ମସଲାକୁ ଆମେ ବର୍ତ୍ତମାନ ଭଲସେ ଗୋଳେଇ ନେବା ଆଗ। ଏଠି ମୁଁ 1 କିଲୋ ଆମ୍ବ ଆଚାର ପାଇଁ ଏଇ କ୍ୱାଣ୍ଟିଟିର ମୁଁ ମସଲା ବନେଇଛି। ତାର ମେଜରମେଣ୍ଟଟା ଆପଣମାନେ ମାର୍କ ରଖିଥିବେ। ତାପରେ ଏଠି ମୁଁ 300 ଏମ୍ଏଲ୍ର ତେଲକୁ ବି ମଧ୍ୟ ଗରମ କରି ନେଇଥିଲି। ଏଠି ସୋରିଷ ତେଲ ନେଇପାରିବେ କି ବାଦାମ ତେଲ ବି ନେଇପାରିବେ। ମିଠା ଆଚାର ପାଇଁ ବାଦାମ ତେଲ, ନହେଲେ ତ ସୋରିଷ ତେଲ ନେବେ। ତା ଛଡ଼ା ଅନ୍ୟ କୌଣସି ତେଲ ନେବେନି। ତେଲକୁ ଭଲସେ ଧୂଆଁ ଆସିବା ଯାଏଁ ଆମେ ତାକୁ ଗରମ କରି ନେବା। ଏଠି ମୁଁ ଧୂଆଁ ଆସିବା ଯାଏଁ ଭଲସେ ତେଲକୁ ଗରମ କରି ନେଇଥିଲି। ତାପରେ ଆମେ କ'ଣ କରିବା, ଗୋଟେ ଜାଗାକୁ ଆମ୍ବ ସବୁ ନେଇଯିବା। ମୁଁ ଏଠି ଯେଉଁଟା କୋରା ଆମ୍ବ ଆଉ ଯେଉଁଟା କଟା ଆମ୍ବ ମିଶେଇକି ତାକୁ ନେଇଯାଇଥିଲି। ତାପରେ ଗୁଡ଼ ଏଠି ମୁଁ ନେଇଛି 700 ଗ୍ରାମର। ମୁଁ 1 କିଲୋ ଆମ୍ବ ପାଇଁ 700 ଗ୍ରାମର ଗୁଡ଼ ନେଇଛି। ମିଠା ଆମ୍ବ ପାଇଁ ଆମେ ସେମ୍ କ୍ୱାଣ୍ଟିଟିର ଆମେ ମିଠା ନେବାନି, ମାନେ ସେଇଠୁ 200 କି 300 ଗ୍ରାମର କମ୍ ମିଠା ଆମେ ନେବା, ତାହେଲେ ତ ପରଫେକ୍ଟ ମିଠା ଆସିଥାଏ। ତାପରେ ମୁଁ ଯେଉଁ ମସଲା ପେଶିକି ରଖିଥିଲି, ତାକୁ ନେଇଯାଇଛି ଆଉ ସେଇଥିରେ ଆମେ ତେଲଟା ଗରମ ଥିବ ଦେବା। ମନେ ରଖିବେ, ତେଲଟା ଗରମ ଥିବ ଦେବା। ସେମିତିରେ କ'ଣ ହେବ ନା, ଟିକେ ସେକି ହେଇଯିବ ମସଲାଟା ଆଉ ଆମର ଗୁଡ଼ ଆଉ ଆମ୍ବ ସେ ସବୁକି ଟିକେ ଗରମ ତେଲରେ ସେକି ହେଇଯିବ, ଯାହାଫଳରେ କି ତାର ଟେଷ୍ଟଟା ଆହୁରି ଅଧିକ ଭଲ ଆସିଥାଏ। ସେକି ହେଇଗଲେ ଟିକେ ନରମ ବି ପଡ଼ିଯାଇଥାଏ ଆଉ ତା ସାଙ୍ଗକୁ ତାର ଟେଷ୍ଟଟା ଭଲ ଆସିଥାଏ। ତାପରେ ଆମେ ସେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଏଠି ଆମେ ଗ୍ୟାସରେ ବସେଇବାକୁ ପଡ଼ିବନି, ସେମିତି ହିଁ ଆମର ଆମ୍ବ ଆଚାର ହେବ। ତାକୁ ଆମେ କମ୍ ସେ କମ୍ 10-15 ମିନିଟ୍ ପାଇଁ ସେମିତି ଭଲସେ ଗୋଳେଇ ନେବା, ଯେମିତିକି ଗୁଡ଼ ଆଉ ମସଲା, ଆମ୍ବ ସେ ସବୁ ଭଲସେ ମିଶିଯିବ। ତାପରେ ଆମେ ତାକୁ ପୁଣି ଆଉ ଗୋଟେ ଦିନ ପାଇଁ ସେମିତି ଘୋଡ଼େଇକି ଛାଡ଼ିଦେବା। ତାପରେ ଏଠି ଗୋଟେ ଦିନ ପରେ ଏଠି ଦେଖନ୍ତୁ, ଆମ୍ବ ଆଚାର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଇନଷ୍ଟାଣ୍ଟ ବି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଗ୍ୟାସ୍ ନ ଜଳେଇକି ବି ଆପଣମାନେ ଆମ୍ବ ଆଚାର ବନେଇ ପାରିବେ। ୟାକୁ ବର୍ଷ ବର୍ଷ ଧରିକି ୟାକୁ ଷ୍ଟୋର୍ କରିକି ରଖିଲେ ବି କିଛି ବି ଖରାପ ହେଇନଥାଏ। ୟାକୁ ଖରାକୁ ଦେଖେଇବାକୁ ବି ପଡ଼ିବନି, ସେମିତି ହିଁ ରହିବ। ଯେତେ ବର୍ଷ ଆପଣମାନେ ରଖିପାରିବେ, ୟା ଜମା ବି ଖରାପ ହେବନି। ୟାକୁ କାଚ ଜାରରେ ଷ୍ଟୋର୍ କରିକି ରଖିବେ। ଯଦି ଅଧିକ ସମୟ ଆପଣମାନେ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତେବେ ୟାକୁ କାଚ ଜାରରେ ନିଶ୍ଚିତ ଭାବେ ଷ୍ଟୋର୍ କରିକି ରଖିବେ। ଆଉ ଏଇ ରେସିପିଟିକୁ ନିହାତି ଭାବେ ଟ୍ରାଏ କରିବେ। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ମଧ୍ୟ ଜଣାଇବେ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.